10 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ନବୀନ ନିବାସ ପାଇଁ ପଳାଶୁଣୀ ଛକରୁ ନବୀନ ନିବାସ ଯାଏଁ ପଦଯାତ୍ରାରେ ବାହାରିଛନ୍ତି ଶତାଧିକ ଡ୍ରାଇଭର। ପଦଯାତ୍ରାରେ ରାଜ୍ୟର 30 ଜିଲ୍ଲାର ଡ୍ରାଇଭର ସାମିଲ ହୋଇଛନ୍ତି। ଡ୍ରାଇଭରଙ୍କ ଲାଇସେନ୍ସ 25 ବର୍ଷରେ ରଦ୍ଦ ହୋଇଥିବା ନିୟମକୁ ପରିବର୍ତ୍ତନ କରିବାକୁ ଦାବି କରିଛି ମହାସଂଘ। ଏହାସହ ଡ୍ରାଇଭରଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଦାବି କରାଯାଇଛି। ଦୁର୍ଘଟଣା ମୃତ୍ୟୁବରଣ କରିଥିବା ଡ୍ରାଇଭରକୁ 20 ଲକ୍ଷ, ଆହତ ଡ୍ରାଇଭରକୁ 10 ଲକ୍ଷ ବୀମା ରାଶି ଦାବିରେ ବିରୋଧ କରୁଛି ମହାସଂଘ। 10 ଦଫା ଦାବି ମଧ୍ୟରେ ଡ୍ରାଇଭରମାନଙ୍କୁ 60 ବର୍ଷରେ ପେନ୍ସନ୍ ଦେବାକୁ ଦାବି କରାଯାଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବି ଜଣାଇଥିଲା ମହାସଂଘ। ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ହୋଇନଥିବାରୁ ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ କରିଛି ଓଡ଼ିଶା ଡ୍ରାଇଭର ମହାସଂଘ। ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ରାଜଧାନୀର ରାସ୍ତା ଜାମ୍। ବହୁ ସଂଖ୍ୟାରେ ଡ୍ରାଇଭର ପଦଯାତ୍ରା କରିବା ଯୋଗୁଁ ରାସ୍ତାଘାଟ ଜାମ୍ ହୋଇଯାଇଥିଲା। ବିଶେଷକରି ଅଫିସ ଯିବାର ସମୟ ହୋଇଥିବାରୁ ଭିଡ଼ ଅଧିକ ହୋଇଥିଲା। ଯେଉଁମାନେ ଘରୁ ବାହାରି ଆସିଥିଲେ, ସେମାନେ ବାଟରେ ଫସି ଯାଇଥିଲେ। ବିଜେଡିରେ ମିଶିଲେ ବିଶ୍ୱରଞ୍ଜନ ମଲ୍ଲିକ। ରାଜ୍ୟ ଯୁବ ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଶତାଧିକ ସମର୍ଥକଙ୍କ ସହ ସେ ବିଜେଡିରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବରୀ ବିଧାୟିକା ସାମିଲ ଥିଲେ। ନିକଟରେ ବିଶ୍ୱରଞ୍ଜନ ବିଜେପିରୁ ଇସ୍ତଫା ଦେଇଥିଲେ। ବିଶ୍ୱରଞ୍ଜନଙ୍କ ସହ ତାଙ୍କର ଏକାଧିକ ସମର୍ଥକ ବିଜେପି ଛାଡ଼ିଥିଲେ। ବିଜୁ ଜନତା ଦଳରେ ସାମିଲ ହେବା ପୂର୍ବରୁ ଯାଜପୁର ବରୀର ନେତା ବିଶ୍ୱରଞ୍ଜନ କହିଛନ୍ତି, ସେ ବିଜେପିରେ ନୂଆ ପୁରୁଣା ଗୋଷ୍ଠୀରେ ରହି ଅଣନିଶ୍ୱାସୀ ହୋଇପଡ଼ିଥିଲେ। ନିୟମ କରି ନିଜେ ଭାଙ୍ଗୁଛି ପୋଲିସ ପ୍ରଶାସନ। ପୁରୀରୁ ଆସିଛି ଏଭଳି ଏକ ସାଂଘାତିକ ଦୃଶ୍ୟ। ଶ୍ରୀଗୁଣ୍ଡିଚା ମନ୍ଦିର ବନ୍ଦ ଥିବାବେଳେ ପୋଲିସ ବାବୁ କିନ୍ତୁ ଗାଡ଼ି ଧରି ଭିତରକୁ ପ୍ରବେଶ କରୁଛନ୍ତି। ବାଇକ୍ ନେବା ଉପରେ କଟକଣା ରହିଥିବା ବେଳେ ପୋଲିସ ବାବୁଙ୍କୁ ବାଇକ୍ ନେବାକୁ ଅନୁମତି ଦେଲା କିଏ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ, କିପରି ପୋଲିସ ବାବୁ ଜଣକ ବାଇକ୍ ଧରି ଗୁଣ୍ଡିଚା ମନ୍ଦିର ଭିତର ପାଖରେ ପହଞ୍ଚିବା ପରେ ଭିତର ପଟୁ ଜଣେ ବ୍ୟକ୍ତି ଆସି ଦ୍ୱାର ଖୋଲୁଛନ୍ତି ଏବଂ ପୋଲିସ ବାବୁ ଜଣକ ଗାଡ଼ି ଧରି ପ୍ରବେଶ କରୁଛନ୍ତି। ରାଜ୍ୟରେ 24 ଘଣ୍ଟାରେ 365 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଘରୋଧରୁ 212 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 153 ଜଣ। 18 ବର୍ଷରୁ କମ୍ 56 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 157 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 34, ମୟୂରଭଞ୍ଜରୁ 23 ଜଣ, ଜଗତସିଂହପୁରରୁ 13 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚାଉଳ ପାଇଁ 20 କିଲୋମିଟର ଚାଲିଲେ ନଗଡ଼ା ଛାତ୍ରଛାତ୍ରୀ। ମଧ୍ୟାହ୍ନ ଭୋଜନ ପ୍ରତିବଦଳରେ ସ୍କୁଲରେ ମିଳୁଥିବା ଚାଉଳ ପାଇଁ ନଗଡ଼ାରୁ 10 କିଲୋମିଟର ଦୂର ସାତକୁଳିଆ ପାହାଡ଼ ତଳେ ଥିବା ଦେଓଗାଁ ପ୍ରାଥମିକ ସ୍କୁଲରୁ ପିଲାମାନେ ମୁଣ୍ଡରେ ଚାଉଳ ବୋହି ଗାଁକୁ ଫେରୁଥିବା ଦେଖିବାକୁ ମିଳିଛି। 10 କିଲୋମିଟର ଚାଲି ଚାଲି ଯାଇଥିଲେ, ପୁଣି 10 କିଲୋମିଟର ଚାଲି ଚାଲି ଘରକୁ ଫେରିଥିଲେ। ନଗଡ଼ା ଓ ଗୁଣିଆଶାଳ ସ୍କୁଲରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥା ରହିଛି। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବାକୁ ପିଲାମାନେ ଦେଓଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଆସିଥାନ୍ତି। ଚାଉଳ ଆଣିବା ପାଇଁ ଛାତ୍ରଛାତ୍ରୀମାନେ ସକାଳ 7ଟାରୁ ଯାଇ ଦିନ 4ଟାରେ ଭୋକ ଉପାସରେ ଫେରିଥିଲେ। କିଛି ପିଲାଙ୍କ ପାଦରେ ଜୋତା ନଥିବାରୁ ରାସ୍ତାରେ ଚାଲିବାରେ କଷ୍ଟ ହେଉଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ଦେଓଗାଁ ସ୍କୁଲରେ ନଗଡ଼ାରୁ 16, ତୁମୁଣ୍ଡିରୁ 28 ଓ ଗୁହିଆଶାରୁ 9 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ଜଣାପଡ଼ିଛି। ଆଜି ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ ଓ ଡିଜେଲ ଦର ପୁଣି ବୃଦ୍ଧି ପାଇଛି। ଲଗାତାର ତୃତୀୟ ଦିନ ପାଇଁ ପେଟ୍ରୋଲ ଓ ଡିଜେଲ ଦର ବଢ଼ିଛି। ଲଗାତାର ଦର ବୃଦ୍ଧି ଯୋଗୁଁ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 110 ମୁହାଁ ହୋଇଛି। ଏବେ ଭୁବନେଶ୍ୱରରେ ପେଟ୍ରୋଲ ଦର ରହିଛି 109 ଟଙ୍କା 61 ପଇସା। ସେହିପରି ଡିଜେଲ ଦର 106 ଟଙ୍କା 22 ପଇସାରେ ପହଞ୍ଚିଛି। ରାଜ୍ୟରେ ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଦର ସର୍ବାଧିକ ରହିଛି। କାଲିମେଳାରେ ପେଟ୍ରୋଲ ଲିଟର ପ୍ରତି ଦର 116 ଟଙ୍କା 23 ପଇସା ରହିଥିବା ବେଳେ ଡିଜେଲ ଦର 112 ଟଙ୍କା 57 ପଇସା ରହିଛି। ମମିତା ହତ୍ୟା ମାମଲାର ସରଜମିନ ଅନୁଧ୍ୟାନ ପାଇଁ ବଲାଙ୍ଗୀର ଗସ୍ତରେ ବିଜେପିର ତିନିଜଣିଆ କେନ୍ଦ୍ରୀୟ ପ୍ରତିନିଧି ଦଳ। ବିଜେପି ସାଂସଦ ସୁନୀତା ଦୁଗ୍ଗଲ, ବିଜେପି ମହିଳା ମୋର୍ଚ୍ଚା ସଭାପତି ଏସ୍ ଶ୍ରୀନିବାସନ ଏବଂ ବିଜେପି ବିଧାୟକ ରୂପା ମିତ୍ର ଚୌଧୁରୀଙ୍କୁ ନେଇ ତିନିଜଣିଆ କମିଟି ବଲାଙ୍ଗୀର ଗସ୍ତରେ ଆସିଛନ୍ତି। ଏହି କେନ୍ଦ୍ରୀୟ ଟିମ୍ ପ୍ରଥମେ ମମିତାଙ୍କ ପରିବାରକୁ ଭେଟିବେ, ପରିବାର ସହ ଆଲୋଚନା କରିବେ। ତାପରେ ମହାଲିଙ୍ଗ ଯାଇ ଯେଉଁଠି ମମିତାଙ୍କ ଶବକୁ ପୋତି ଦିଆଯାଇଥିଲା, ସେଠାରେ ଅନୁଧ୍ୟାନ କରିବେ। ଅନୁଧ୍ୟାନ ପରେ ଏହି ଟିମ୍ ରାଷ୍ଟ୍ର ଅଧ୍ୟକ୍ଷଙ୍କୁ ରିପୋର୍ଟ ଦେବ। ମମିତା ମେହେର ହତ୍ୟା ମାମଲାରେ ବିରୋଧୀଙ୍କ ଆନ୍ଦୋଳନ ତୀବ୍ର ହୋଇଛି। ବ୍ରହ୍ମପୁରରେ ବିଜେପି ପକ୍ଷରୁ ଜୋରଦାର ବିକ୍ଷୋଭ କରାଯାଉଛି। ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦାବି ଓ ସିବିଆଇ ତଦନ୍ତ ଦାବିରେ ବ୍ରହ୍ମପୁର ଏସ୍ପି ଅଫିସ ଘେରାଉ କରିଛି ବିଜେପି।
ଏସ୍ପି ଅଫିସ ଘେରାଉ ବେଳେ ପୋଲିସ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଥିଲେ ବିଜେପି କର୍ମୀ। ଏହି ସମୟରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଆନ୍ଦୋଳନରତ ବିଜେପି କର୍ମୀ ପୋଲିସ ଉପରକୁ ଅଣ୍ଡା ଓ ଟମାଟୋ ମାଡ଼ କରିଥିବା ଅଭିଯୋଗ ହୋଇଛି। ମମିତା ମେହେର ମୃତ୍ୟୁ ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇଲେ କିନ୍ନର। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ଆନ୍ଦୋଳନକୁ ଓହ୍ଲାଇଛି ଟ୍ରାନ୍ସଜେଣ୍ଡର ସୁରକ୍ଷା ସଂଘ। ଲୋୟର ପିଏମ୍ଜିରେ ପ୍ରତିବାଦ କରିଛନ୍ତି। ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରି ପ୍ରତିବାଦ କରିଛନ୍ତି ବହୁ ସଂଖ୍ୟାରେ କିନ୍ନର। ଜାତୀୟ ରାଜପଥରେ ହାତୀପଲ। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ 17 ଟିକିଆ ଜଙ୍ଗଲୀ ହାତୀ। ବନ ବିଭାଗ କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରି ଗୟାବନ୍ଧ ଜଙ୍ଗଲରୁ ଘୋଡ଼ାଇଛନ୍ତି। ହାତୀ ପଲରେ 6ଟି ଛୁଆ ହାତୀ, 8ଟି ମାଇ ହାତୀ, 3ଟି ଦନ୍ତା ହାତୀ ରହିଥିଲେ। ମଳିପଡ଼ା ଗାଁର ଚାଷ ଜମିରେ ହାତୀପଲ ପଶି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଏହାପରେ ହାତୀପଲ ରାତିରେ 16 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରିଥିଲେ। ଫଳରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବହୁତ ସମୟ ଧରି ବନ୍ଦ ରହିଥିଲା। 22 ବର୍ଷ ତଳୁ ଝଡ଼ିଯାଇଛି ଝଡ଼ ମୁହଁରୁ ବଞ୍ଚିଯାଇଥିବା ଲୋକେ ପୁଣି ଥରେ ଅଣ୍ଟା ସଳଖି ଠିଆ ହେବାକୁ ଚେଷ୍ଟା କରିଛନ୍ତି। ହେଲେ ଅକ୍ଟୋବର 29 ତାରିଖ ଆସିଲେ ଛାତି ଥରି ଉଠୁଛି। ମହାବାତ୍ୟା ବେଳର ସେହି କାଳରାତିର କଳା ରୂପ ମନେ ପଡ଼ିଯାଉଛି। ପ୍ରିୟଜନଙ୍କୁ ହରାଇଥିବା ବାତ୍ୟା ବିପନ୍ନଙ୍କ ଆଖିରୁ ଲୁହ ଝରିଯାଉଛି। ଆଜିଠୁ ଠିକ୍ 22 ବର୍ଷ ତଳେ ଓଡ଼ିଶାରେ ହୋଇଥିଲା ମହାବାତ୍ୟା। ଜୀବନ ବଞ୍ଚାଇ ଡୁଙ୍ଗିରେ ଘରକୁ ଫେରୁଥିବା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଚନ୍ଦନପୁର ଗ୍ରାମର ଗୋଟିଣ ପରିବାରର 9 ଜଣଙ୍କ ମୃତ୍ୟୁ ହୋଇଥିଲା। ଦୁଇଟି ଡୁଙ୍ଗିରେ ଘରକୁ ଫେରୁଥିବା ବେଳେ ଏଭଳି ଅଘଟଣ ଘଟିଥିଲା। ଅର୍ଥ ଅଭାବରୁ କିଡନୀ ରୋଗରେ ପୀଡ଼ିତ ହୋଇଥିବା 31 ବର୍ଷୀୟ ପୁଅର ଚିକିତ୍ସା କରିପାରୁନାହାନ୍ତି ପରିବାର। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ପଥରପଦା ଗ୍ରାମରେ। ପଥରପଦା ଗ୍ରାମର ସୁରେନ୍ଦ୍ର ପୃଷ୍ଟିଙ୍କ ଏକମାତ୍ର ପୁଅ ରାଜୀବଙ୍କ ଦୁଇଟି ଯାକ କିଡନୀ ଅଚଳ ହୋଇଯାଇଛି। କିଡନୀ ଅପରେସନ ପାଇଁ 18ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହୁଥିବା ବେଳେ ପରିବାର ପାଖରେ ଚଳିବା ପାଇଁ ଟଙ୍କା ନାହିଁ। ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି। ଏଥିପାଇଁ କୁମ୍ଭକାରମାନେ ଲାଗିପଡ଼ିଛନ୍ତି ଦୀପ ପ୍ରସ୍ତୁତିରେ। ଭଳିକି ଭଳି ଦୀପ ପ୍ରସ୍ତୁତ କରି ଦୁଇ ପଇସା ରୋଜଗାର କରିବେ ବୋଲି ଆଶା ରଖିଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ କୁମ୍ପୁରୀ ଗାଁର କୁମ୍ଭକାରମାନେ। କୁମ୍ପୁରୀ ଗାଁରେ କିଛି କୁମ୍ଭାର ସେମାନଙ୍କ ବୃତ୍ତି ଛାଡ଼ିବାକୁ ବସିଥିବା ବେଳେ ଆଉ କିଛି ବୟସ୍କ ବ୍ୟକ୍ତି ପରମ୍ପରାକୁ ଜାବୁଡ଼ି ଧରିଛନ୍ତି। ଗାଁର 40 ପରିବାର ଏବେ ନିଜ ନିଜ ଘରେ ଦୀପ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଘର ପିଛା 5000ରୁ 6000 ଦୀପ ତିଆରି କରିସାରିଲେଣି। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆସନ୍ତା ନଭେମ୍ବର 1 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ସକାଳ 6ଟାରୁ 9ଟା ମଧ୍ୟରେ ପର୍ଯ୍ୟଟକମାନେ ଦୁଇଟି ପ୍ରବେଶ ପଥରେ ଭିତରକୁ ଯାଇପାରିବେ। ଅଭୟାରଣ୍ୟ ପକ୍ଷରୁ ରାତ୍ରିଯାପନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଓଡ଼ିଶାର ପାରମ୍ପରିକ କଳା ଓ ଭାସ୍କର୍ଯ୍ୟକୁ ବିଶ୍ୱ ବଜାରରେ ଚାହିଦା ସୃଷ୍ଟି କରାଇବାରେ ଆମ ରାଜ୍ୟର କଳା ଓ କଳାକାରମାନଙ୍କ ଚେଷ୍ଟା ଜାରି ରହିଛି। ଗଞ୍ଜାମରେ ପଟ୍ଟଚିତ୍ର ଓ ବିଭିନ୍ନ ହସ୍ତକଳା ପ୍ରଶିକ୍ଷଣ କେନ୍ଦ୍ର କଳା ନିକେତନ ଦ୍ୱାରା ମହିଳା ଓ ଭିନ୍ନକ୍ଷମମାନଙ୍କୁ ପଟ୍ଟଚିତ୍ର, ସୌରା କଳା, ଟେରାକୋଟା ଓ ଚାନ୍ଦୁଆ ଭଳି ହସ୍ତକଳାର ତାଲିମ ପ୍ରଦାନ କରାଯାଉଛି। ଏଠାରେ ଶିକ୍ଷା ଲାଭ କରୁଥିବା ମହିଳାମାନେ କାମ ଶିଖିବା ସହ ମାସିକ 5000ରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିପାରୁଛନ୍ତି। ବର୍ତ୍ତମାନ ଏଠାରେ କୈରାସୀ ଗ୍ରାମ ଓ ଆଖପାଖ ଅଞ୍ଚଳର ପ୍ରାୟ 100ରୁ ଉର୍ଦ୍ଧ୍ୱ ମହିଳା ପ୍ରଶିକ୍ଷଣ ନେଉଛନ୍ତି। ପୂର୍ବତନ ମ୍ୟାନେଜରଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ରାତିରେ ଘରେ ପଶି 10 ଭରି ଓଜନ ସୁନା ଗହଣା, 50 ତୋଲାର ରୂପା ଗହଣା ସହ ନଗଦ 30,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହଂସପଡ଼ା ଗାଁରେ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ହାବଳଗଣ୍ଡଠାରେ 10 ଲକ୍ଷ ଟଙ୍କା ବ୍ୟୟରେ ଏକ କଲ୍ୟାଣ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କଲ୍ୟାଣ ମଣ୍ଡପର ଶୁଭ ଦେଇଛନ୍ତି ବିଡିଓ ରବିନାରାୟଣ ଆଚାର୍ଯ୍ୟ। ପଥଭ୍ରଷ୍ଟ ହୋଇଥିବା ସମାଜକୁ ଶୃଙ୍ଖଳିତ କରିବାକୁ ଅଣ୍ଟା ଭିଡ଼ିଲା ବରିଷ୍ଠ ନାଗରିକ ମଞ୍ଚ। ଆଗାମୀ ଭବିଷ୍ୟତ ପାଇଁ ପୁନଶ୍ଚ ପୃଥିବୀର କଳ୍ପନା ନେଇ ଏହି ବରିଷ୍ଠ ନାଗରିକମାନେ କାମ ଆରମ୍ଭ କରିଛନ୍ତି। କଟକ ନିଆଳି ଜଳାପୁର ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। 5 ଦଫା ଦାବି ନେଇ ଘସିପୁରା ମା ମଙ୍ଗଳା କ୍ଲବ ଏବଂ ସାମ୍ବାଦିକମାନେ ଆନନ୍ଦପୁର ଉପଖଣ୍ଡ ମେଡିକାଲ ପରିସରରେ ଧାରଣା ଦେଇଛନ୍ତି। ମେଡିକାଲରେ ବିଭିନ୍ନ ଅସୁବିଧା ରହିଥିବା ବେଳେ ଡାକ୍ତରଙ୍କ ଅଭାବକୁ ନେଇ ଏହି ଧାରଣା ଦିଆଯାଇଛି। ଚିକିତ୍ସାରେ ଅବହେଳା ଅଭିଯୋଗରେ ରାୟଗଡ଼ା ଜିଲ୍ଲା ଜେମାଦେଇପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ସମେତ 4 କର୍ମଚାରୀଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଅଭିଯୋଗ ପରେ ମାମଲାର ତଦନ୍ତ ଆରମ୍ଭ କରିଛି ପୋଲିସ।
ରାତିରେ ଜରୁରୀ ଚିକିତ୍ସା ନିମନ୍ତେ ଯାଇଥିବା ରୋଗୀ 2 ଘଣ୍ଟା ଅପେକ୍ଷା କରିବା ପରେ ମଧ୍ୟ ଡାକ୍ତରଖାନାରେ କୌଣସି କର୍ମଚାରୀ ନ ଆସିବାରୁ ବେସରକାରୀ ଡାକ୍ତରଙ୍କ ପାଖକୁ ଚିକିତ୍ସା ପାଇଁ ଯାଇଥିଲେ। କର୍ତ୍ତବ୍ୟରେ ଅବହେଳା ନେଇ ଏହି ଅଭିଯୋଗ କରାଯାଇଛି। ମନ୍ତ୍ରୀ ପ୍ରତାପ ଜେନା ଆଜି ଦାରିଙ୍ଗବାଡ଼ି ଗସ୍ତରେ ଯାଇଛନ୍ତି। ସେଠାରେ ବ୍ରାହ୍ମଣୀ ଗାଁ ଓ ଦାରିଙ୍ଗବାଡ଼ିରେ ସ୍ୱୟଂ ସହାୟିକା ଗୋଷ୍ଠୀକୁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରିଛନ୍ତି। ଏଥିସହିତ କନ୍ଧମାଳରେ ନେଟୱାର୍କ ଠିକ୍ ଭାବେ ଆସୁନଥିବା ବେଳେ କେନ୍ଦ୍ର ସରକାର ଏଥିପ୍ରତି ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ମନ୍ତ୍ରୀ।